ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ତ ବହୁତ ହି ଛୋଟ ଟିପ୍ସଟି ରହିଛି, ତ ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଏମିତିରେ କି କୌଣସି ଗୋଟେ ଏମିତି ପ୍ଲାଷ୍ଟିକ୍ ବ୍ୟାଗ୍ ହେଉ, ତ କିଛି ବି ଏମିତି କିଛି ଛୋଟ ଟାଇପ୍ର ଏମିତି କିଛି ନେଇଯିବା। ତ ତାପରେ କି ଆମେ ଆକୁ କ'ଣ କରିବୁ ନା, ଦେଖନ୍ତୁ, ଯାହା ବି ଆମର ଏସବୁ ବହୁତ ସାରା ଏମିତି କିଛି ପୁରୁଣା ଶାଢ଼ୀ ଗୁଡ଼ିକ, ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ତ ଆପଣ ଚାହିଁଲେ ଏଠି ଦେଖନ୍ତୁ କି ଆମର କିଛି ଅନ୍ୟ କିଛି କପଡ଼ାକୁ ବି ଛୋଟ ଛୋଟ, ତ ଛୋଟ ଛୋଟ କରିକି ଆମେ ତାକୁ କ'ଣ କରିବା ନା, ତା'ର ଭିତରେ ଏମିତି ସବୁ କିଛି କି ଦେଇପାରିବା। ତ ଏଠି ମୁଁ ଦେଖନ୍ତୁ ଏମିତି ଶାଢ଼ୀ ଗୁଡ଼ିକୁ, ତ ଏଠି ଦେଖନ୍ତୁ ଆମର ତ ପ୍ଲାଷ୍ଟିକ୍ ବ୍ୟାଗ୍ ଟାଇପ୍ରେ, ତ ତାକୁ ଆମକୁ ଛୋଟରେ ନେବା। ତ ସବୁଗୁଡ଼ିକ ତା ଭିତରେ ଆମେ ଏମିତିରେ କି ସବୁଗୁଡ଼ିକ ତ ଦେଇଦେବା। ଦେଖନ୍ତୁ, ଏମିତି କିଛି ପୁରୁଣା ଶାଢ଼ୀରେ ତ ଆମର ପୁରା ଭଲ ଭାବରେ ତାକୁ ତ ଫୋଲ୍ଡ କରିନେଇକି ତାକୁ ସମାନ କରିକି, ତ ତାକୁ ଆମକୁ ସବୁଗୁଡ଼ିକ ଏମିତି ଭିତରେ ଭଲ ଭାବରେ ତାକୁ ରଖିଦେବାର ଅଛି, ଯେମିତିକି ଏକ୍ସଟ୍ରା ଜିନିଷ ଗୁଡ଼ିକ ଯାହା ବି ଆମର ବହୁତ ସାରା ଏଠି ଜିନିଷ ବି ଏମିତି କିଛି ରହିଯିବ, ତ ଆମର ବହୁତ ହି ବଢ଼ିଆ ଜିନିଷଟେ ବି ବନିଯିବ। ତ ଦେଖନ୍ତୁ, ଏମିତି ଏକ୍ସଟ୍ରା ଯାହାକି ଏମିତି ପୁରୁଣା ଜିନିଷ ଗୁଡ଼ିକ ତ ଭିତରେ ଆମେ ଆକୁ ସବୁଗୁଡ଼ିକ ଏମିତି ରଖିନେବା, ତ ଏମିତି ଗୋଟିଏ ବ୍ୟାଗ୍ରେ। ତ ତାପରେ କି ଆମେ ଆକୁ କ'ଣ କରିବା, ଭଲ ଭାବରେ ଦେଖନ୍ତୁ, ଏତିକିରେ ମୋର ପୁରା ଟାଇଟ୍ ହେଇକି ପୁରା ରହିଗଲା। ତାପରେ କି ଆମେ ଆକୁ ଦେଖନ୍ତୁ ଭଲସେ ଆମେ ତାକୁ ପୁରାପୁରି ଟାଇଟ୍ କରିକି ଭଲ ଭାବରେ କି ତ ରଖିନେବା। ରଖି ସାରିବା ପରେ କି ଆମେ ଆକୁ କ'ଣ କରିବୁ ନା, ତ ଏଠି ଦେଖନ୍ତୁ, ଭଲସେ ତାକୁ ଉପର ପାଖକୁ ଏମିତି ତାକୁ ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ଦୁଇ ସାଇଡ଼୍କୁ ଏମିତି ଦେଖନ୍ତୁ ରଖିନେବା। ତ ରଖି ସାରିଲା ପରେ କି ତାକୁ ଆମକୁ ସିଲେଇ କରିନେବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତିକି ଫୋଲ୍ଡ କରିନେଲା ପରେ କି ତ ତାକୁ ଆମକୁ କିଛି ସିଲେଇ କରି ନେବାର ଅଛି, ଯାହାକି ଜମା ବି ଖୋଲିବନି। ସେ ପୁରା ଟାଇଟ୍ ହେଇକି ଭଲ ଭାବରେ କି ଆମର ପୁରା ଟାଇଟ୍ କରିକି ଆମେ ତାକୁ ରଖିଦେଲୁ। ତ ତାପରେ ଆମେ ଏମିତିରେ କି ତାକୁ ସିଲେଇ କରିନେବା। ତ ଭଲ ଭାବରେ ପୁରା ଯେମିତିକି ଭଲସେ ଫିନିସିଂ ଆସିବ, ତ ସେଇ ଟାଇପ୍ର ଆମେ ଆକୁ ତ ସେମିତି ହିସାବରେ ଆପଣ ବନେଇ ନେବେ। ତାପରେ ଦେଖନ୍ତୁ, ଭଲସେ ଆକୁ ଆମକୁ ସିଲେଇ କରି ନେବାର ଅଛି। ତ ସିଲେଇ କରିସାରିଲା ପରେ କି ଏଠି ଦେଖନ୍ତୁ, ଆମେ ଆକୁ ଭଲସେ ସିଲେଇ କରିନେଲେ ତ ବହୁତ ହି କମ୍ ସମୟରେ ଆଉ ଏମିତିରେ କି ବହୁତ ବଢ଼ିଆ ସେ ବନିଯିବ। ତ ବହୁତ ଏକ୍ସଟ୍ରା ଯାହାକି ଏମିତିକି ପୁରୁଣା ଜିନିଷ ଗୁଡ଼ିକ ବି ରହିଯିବ ଗୋଟେ ଜାଗାରେ। ଆଉ ଆମର ଏମିତି ଦେଖନ୍ତୁ, ତ ଗୋଟିଏ ପୁରା ପ୍ୟାକ୍ କରିକି ଆମେ ତାକୁ ରଖିନେଲୁ। ରଖିସାରିଲା ପରେ କି ତ ଏଠି ଦେଖନ୍ତୁ, ଆମର ଯେମିତି କିଛି ପୁରୁଣା ସାର୍ଟ ବେନିୟନ୍ ଗୁଡ଼ିକୁ ଏମିତି ଆମେ କିଛି ତାକୁ କ'ଣ କରିବୁ ନା, ତାକୁ ଆମକୁ ନଉଟେଇ ନେବାର ଅଛି। ତ ଏମିତିରେ କି ତାକୁ ନଉଟେଇ ନେଇକି ତ ଏଠି ଦେଖନ୍ତୁ, ସେମିତିରେ କି ଆମେ ତାକୁ ପୁରା ଓଲଟା କରିନେବା। ତ ଓଲଟା କରିସାରିଲା ପରେ କି ତା'ର ମୁହଁ ପାଖରେ ଯାହାକି ଏ ପାଖକୁ ତାକୁ ଆମକୁ ଆପଣ ଚାହିଁଲେ କାଟିକି ସିଲେଇ ବି କରିପାରିବେ। ତ ମୁଁ ଆକୁ କାଟି ନାହିଁ। ତ ଏମିତି ତାକୁ ରବରଟି ଏମିତି କିଛି ଗୋଟେ ରବରଟିକୁ ଲଗେଇଦେଲା। ଲଗେଇ ଦେଇ ସାରିଲା ପରେ କି ତ ଆ ପରେ କି ଆମେ ଆକୁ କ'ଣ କରିବୁ ନା, ତ ଏଠି ଦେଖନ୍ତୁ, ଏମିତିରେ କି ହେଇଗଲା ପରେ ତ ତାକୁ ଆମକୁ ପୁଣି ସୁଲଟା କରିଦେବାର ଅଛି। ତ ଉଲଟା ହେଇକି ରହିଛି, ତ ତାକୁ ଆମକୁ ଆଉ ଟିକେ ଭଲ ଭାବରେ ତ ସିଧା କରି ନେବାର ଅଛି। ତ ଦେଖନ୍ତୁ, ଉଲଟା ଭାବରେ ମୁଁ ତ ତାକୁ ରଖିଦେଇଥିଲି। ତାକୁ ପୁଣି ଆମେ ଠିକ୍ କରିକି ତ ଭଲ ଭାବରେ ଏମିତି ସିଧା କରିକି ତାକୁ ଆମକୁ ପ୍ୟାକ୍ କରିନେବାର ଅଛି। ତ ଇଏ ଦେଖନ୍ତୁ, ପୁରାପୁରି ଭଲସେ ତାକୁ ଟାଇଟ୍ କରିକି ରଖିଦେବାର ଅଛି, ଯାହାକି ବିଲକୁଲ ହିଁ ଜଣାପଡ଼ିବ ନାହିଁ, ଏତେ ବଢ଼ିଆ ଭାବରେ କି ତ ବନିଯିବ। ତ ଏଠି ଦେଖନ୍ତୁ, ପୁରା ଏମିତି କଭର୍ କରିନେବା। କଭର୍ କରିସାରିବା ପରେ କି ଉପର ପାଖକୁ ତାକୁ ପୁରା ଟାଇଟ୍ କରିନେବା। ଟାଇଟ୍ କରିସାରିଲା ପରେ କି ସମାନ ଭାବରେ କି ତାକୁ ଗୋଟେ କୌଣସି ଜିନିଷରେ ଏମିତି ତାକୁ ବାନ୍ଧି ନେବା, କିଛି ରବରଟିକୁ ଲଗେଇ ନେବା। ତ ଏଠି ଦେଖନ୍ତୁ, ଆମେ ଆକୁ ପୁରାପୁରି ଭଲ ଭାବରେ ଟାଇଟ୍ କରିକି ରଖିନେଲେ। ତ ତାପରେ କି ଏଠି ଏ ଟାଇପ୍ରେ ଦେଖନ୍ତୁ, ପୁରା ଆକୁ ଆମକୁ ଲଗେଇ ନେବାର ଅଛି। କୌଣସି ଗୋଟେ ରବରଟିକୁ ଭଲ ଭାବରେ ଟାଇଟ୍ ସେ ଆମେ ତାକୁ ପୁରା ଲଗେଇ ନେବା। ତ ଏଠି ଦେଖନ୍ତୁ, ଆମକୁ ଏମିତି ଲଗେଇ ନେଇ ସାରିଲା ପରେ କି ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଗୋଟିଏ ଛୋଟ ଷ୍ଟୁଲ୍ ଟାଇପ୍ରେ କି ଆମର ବନିଗଲା। ତାପରେ ଆମେ ତାକୁ କ'ଣ କରିବୁ ନା, ତ ଏଠି ଦେଖନ୍ତୁ, ଏଇ ଟାଇପ୍ରେ ତ ଆମର ତ ହେଇଗଲା। ତ ତାପରେ ଏମିତି କିଛି ଆମର ପୁରୁଣା ଯେମିତିକି ଓଢ଼ଣୀ ଗୁଡ଼ିକ, ଦୁପାଟା ଗୁଡ଼ିକ, ତ ତାକୁ ଆମକୁ କ'ଣ କରିବା ନା, ଏଠି ଦେଖନ୍ତୁ, ତାକୁ ଗୋଟେ କିଛି ଡିଜାଇନଟେ ବନେଇବାକୁ ହେଲେ ମଝିରେ ତ ତାକୁ ଆମକୁ ଏମିତିରେ କି ତ ଦେଖନ୍ତୁ, ଏଠି ଆମର କୌଣସି ଗୋଟେ ଏମିତି ଦୁପାଟାକୁ ଆମେ କ'ଣ କରିବୁ ନା, ମଝିରେ ଭଲ ଭାବରେ ତାକୁ ଟାଇଟ୍ କରିକି ତା'ର ଲେସ୍ ଟାଇପ୍ରେ ଯାହାକି ରହିବ। ତ ଏଠି ମୁଁ ପୁରା ପତଲାରେ ଆଉ ପୁରା ଛୋଟରେ ଛୋଟଟେ ତ ତାକୁ ନେଇଛି, ଯାହାକି ପୁରାପୁରି ଭଲ ଭାବରେ ଆମର ତ ସେଠି ଏମିତି ଦେଖନ୍ତୁ, ତାକୁ ଆମକୁ ଏମିତି ଗୋଟେ ଡିଜାଇନଟେ ବନେଇ ଦେବାର ଅଛି। ତ ତାପରେ କି ତା'ର ଡିଜାଇନଟି ଟିକେ ଭଲ ଲାଗିବ। ତ ଏମିତିରେ କି ଦେଖନ୍ତୁ, ଏମିତି ଆମେ ତାକୁ ଭଲ ଭାବରେ ତ ଠିକ୍ ଭାବରେ କି ତାକୁ ଏଠି ଏମିତି ଆକୁ ଲଗେଇ ଦେବାର ଅଛି।
ତ ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କି ତ ବନିଯିବ ଆଉ ଦେଖିବାକୁ ବି ବଢ଼ିଆ ଲାଗିବ। ଆଉ ଏଇଠି ଆପଣଙ୍କର ତ କିଛି ବି ଜିନିଷ ଏମିତି କିଛି ରଖିପାରିବେ, ଏମିତି କିଛି ବସି ବି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ କି କେତେ ସୁନ୍ଦର ଭାବରେ କି ଦେଖାଗଲା। ତ ଏମିତିରେ କି ଆପଣଙ୍କର ରଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ କି ତ ଘରକୁ ସଜେଇ ପାରିବେ। ରହିଲି, ଜୟ ଜଗନ୍ନାଥ।